ବାବା ପାଟଶାଣୀ, ସଂକ୍ଷେପରେ କୁହନ୍ତୁ, କେଉଁ କଣ୍ଟେକ୍ସଟରେ, କେଉଁ ପରିସ୍ଥିତିରେ ବିଜେଡ଼ି ଗଠନ ହୋଇଥିଲା?
ବିଜୁବାବୁ ଚାଲିଗଲା ପରେ କିଏ ନେତୃତ୍ୱ ନେବ?
ଗୋଟେ ନେତୃତ୍ୱର ଶୂନ୍ୟସ୍ଥାନ ଥିଲା।
ଶୂନ୍ୟସ୍ଥାନ ଥିଲା। ତେଣୁ ନିଜେ ପ୍ରସନ୍ନ ପାଟଶାଣୀ, ଦିଲ୍ଲୀପ ରାୟ, ଅନଙ୍ଗ ଦେବବାବୁ ମହାରାଜ, ତାପରେ ଆଉ ଜଣେ ରହିଗଲେ ପ୍ରସନ୍ନ ଆଚାର୍ଯ୍ୟ, ଏଇମାନଙ୍କୁ ଆମେ ମିଶିକିରି ଯେତେବେଳେ ଦଳ କଲୁ, ଏଉ ବାବୁ ମୋତେ, ମୋ ପାଖେ ପଇସା ନଥିଲା, ଯେଉଁଟେ ଟିକେଟ୍ ଦେଇଥିଲେ, ବିମାନ ଟିକେଟ୍।
କିଏ? You Singhdeo?
ଏଇ ଦେଇଛନ୍ତି ବିମାନ ଟିକେଟ୍। ଆଉ କହିଲେ, ଏଇ ଇଏ ବାବା ପାଖେ ତ ପାକେଟରେ ପଇସା ନଥିବ, ବିମାନରେ ପଳାଉଛି, ରହିବ କେଉଁଠି? ସେଠୁ ମୋତେ ଦିଲ୍ଲୀପ ବାବୁଙ୍କର ଗୋଟେ ଗାଡ଼ି ଆସିଲା, ନେଲା, ମୁଁ ସେଠି ରହିଲି। ତାପରେ ଡାକିବାକୁ ଗଲି।
କାହାକୁ, ନବୀନଙ୍କୁ?
ଆଉ ତାଙ୍କ ମା ମରିଗଲେଣି, ତାଙ୍କ ମୁଣ୍ଡିଆ ଏଠୁ। ସିଏ ମୋତେ କହିଲେ, ହେଇ, ପ୍ରଥମେ ବଡ଼ ପୁଅକୁ କହିବାକୁ ପଡ଼ିବ।
ପ୍ରେମ ପଟ୍ଟନାୟକକୁ।
ମୁଁ ଜାଣିନି, ମୋତେ ନ କହିକି ଜଣେ ଯାଇଥିଲେ ଡାକିବାକୁ, ସେ ଗାଳି ଖାଇଲେ। ହେ, ତମେ କୁଆଡ଼େ ପଳେଇଲ ପରେ ବାବା, ସେ ମୋତେ ଗାଳି ଦେବେନି। ଏତିକିବେଳେ ମା କହିଲେ, ସିଏ ଯିବନି, ଏଇ ଯିଏ ବସିଛି ଚାହା, ଯିଏ ବସିଛି ଚାହା ଦେଖିଲା ଆସକୁ ନବୀନ ବାବୁ ବସିଛନ୍ତି। ମୁଁ ଦେଖିକି ଠିଆ ହେଇଗଲେ, ଖୁସି ହେଇଗଲେ, ଏକଦମ ହାତ ମାରିଦେଲେ। ମୁଁ କହିଲି, କ'ଣ? ତେବେ ଆପଣ ଯିବେ ଆମ ଓଡ଼ିଶାକୁ ତ ବହୁତ ବଢ଼ିଆ ହେବ, ଚାଲନ୍ତୁ ଯିବା। ମୋତେ ମନା କଲେ, କହିଲେ ତମେ ଆଗେ ପଡ଼, ମୁଁ ପଛରେ ଯାଇକି ପହଞ୍ଚି। ସତ ସତ ପଛରେ ଆସି ସିଧା ଆମ ଘରେ ପହଞ୍ଚିଗଲେ।
ଇଏ ଥିଲା ପ୍ରଥମ ପଦକ୍ଷେପ।
ଇଏ ପ୍ରଥମ।
ବିଜେଡ଼ି ଗଠନ ହେବା। ତାପରେ ଗଠନ ହେଲା, ତାପରେ ଆସିଗଲା ଗୋଟେ ଯୁଗ, ପ୍ୟାରୀ ଯୁଗ।
ତାପରେ ଗଠନ ହେଲା, ହଁ।
କେମିତି ଥିଲା ବିଜେଡ଼ିରେ ପ୍ୟାରୀ ଯୁଗ?
ସେ ଚାଲିଗଲେ। ମୋ ଦିନେ ପଚାରିଲେ, କହିଲେ, ଓ ତମେ ତ ଥିଲ, କାମ କରୁଥିଲ, ମୁଁ ତ କରୁଥିଲି, ମୁଁ ତ କିଛି ଭୁଲ କରିନାହିଁ, ମୋତେ ଏଭଳି କାହିଁକି ଗୋଟେ ଦଣ୍ଡ ମିଳିଲା? ଆପଣ କିଛି ନ ବୁଝି ଅନେକ ସମୟରେ ଯେଉଁ ସବୁ ଥିଲେ ସେମାନଙ୍କୁ ଆଜି କତ ସେ କାଲି ତ କୁଆଡ଼େ ତ।
ପ୍ୟାରୀ ବାବୁଙ୍କ ଯୁଗ ଆଉ ପାଣ୍ଡିଆନ ବାବୁଙ୍କ ଯୁଗ, ଇଏ ଭିତରେ ଫରକ କ'ଣ ଦେଖନ୍ତି ଆପଣ?
ଫରକଟା ହେଲା, ପକ୍ଷ ଛେଦନ ସାଥିରେ ପ୍ୟାରୀ ବାବୁଙ୍କର ଗୋଟେ ଭଲ ଗୁଣ ଥିଲା, ସିଏ ଏମ୍ଏଲ୍ଏଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ ଏବଂ ଏଠି ଔଦ୍ଧତ୍ୟ ନଥିଲା।
ପାଣ୍ଡିଆନ ବାବୁଙ୍କ ଔଦ୍ଧତ୍ୟ ଅଧିକ।
ଔଦ୍ଧତ୍ୟ ଖାଲି କ'ଣ, ଗର୍ବ ଗଞ୍ଜନ ଜଗନ୍ନାଥ ସବୁ ସହୁଛି, ଗର୍ବ କାହାର ସହିପାରିବନି। ଏତେ ଗର୍ବ ହେଇଗଲା ମୋ ବାପା ଲୋ, ସେତେବେଳେ ଚାଲି, ସେତେବେଳେ ଯାହା ସେ କହିବେ କାହାକୁ ପଦେ, ହଁ ଅବଶ୍ୟ ନବୀନ ବାବୁ କହନ୍ତିନି, ତାଙ୍କ ତରଫରୁ କହନ୍ତି।
ଆପଣ ନିଜେ କହିଛନ୍ତି ଯେ ଓଡ଼ିଆ ଅସ୍ମିତା କ'ଣ ପାଇଁ ଆସିଲା, ଇଏ ପାଣ୍ଡିଆନଙ୍କ ପାଇଁ ଆସିଲା।
ସେଟା ଆସିଲା କ'ଣ ପାଇଁ? ପାଣ୍ଡିଆନ ଓଡ଼ିଆ ଜାତିକି ବଞ୍ଚିବା ପାଇଁ ଆସିଲା। ତେଣୁ ପାଣ୍ଡିଆନ ବିରୁଦ୍ଧରେ କହିବନି, ଆଉ କାହା ବିରୁଦ୍ଧରେ କହିବ? ଯେଉଁ ଓଡ଼ିଆ ଓଡ଼ିଆ ଭାଷାକୁ ଭଲ ପାଏ, ଯେଉଁ ଓଡ଼ିଆ ପାଖରେ ଲଢ଼େଇର ସତ ଲଢ଼େଇର ପାଇକ ପୁଅମାନଙ୍କର ତ୍ୟାଗ ନିଷ୍ଠାର ସଂକଳ୍ପରେ ଏଡ଼େ ବଡ଼ ବଳିଆନ ଏକ ଜାତି, ତାଙ୍କୁ ତୁମେ ଯଦି ବାରମ୍ବାର ଆଘାତ କରିବ ଏବଂ କ୍ଷୁଣ୍ଣ କରିବ, ପ୍ରସନ୍ନ ପାଟଶାଣୀ କାହିଁକି ଚୁପ୍ ହେଇକି ରହିବ ଭାଷା ପାଇଁ, ସାହିତ୍ୟ ପାଇଁ?
ଆପଣ ଯେତେ କୁହନ୍ତୁ, ଆପଣ ପାଣ୍ଡିଆନଙ୍କ ବିରୋଧରେ ଯେତେ କୁହନ୍ତୁ, ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଇକି କହିଛନ୍ତି ଯେ he has done lot for state and party.
ଯେଉଁ ପାଟଶାଣୀ ସେଇଟା ହିଁ ଗୋଟେ ବଡ଼ ଭୁଲ କରିଦେଲେ ନବୀନ ବାବୁ। ନବୀନ ବାବୁ ସେ ନବୀନ ବାବୁ ଆଉ ନାହାନ୍ତି। ସେଇ ନବୀନ ବାବୁ ଯାହା କହୁଥିଲେ, କିଏ ଗୋଟେ କ'ଣ ଦେଖିଲେ କ୍ଷମା ନାହିଁ, ଦଣ୍ଡ ଦିଅ। ପ୍ୟାରୀ ବାବୁ କ'ଣ କରାଗଲା? କାହାକୁ କ୍ଷମା ଦେଇନାହାନ୍ତି, ସବୁ ଦଣ୍ଡ ଦିଅ। ଏ କ୍ଷେତ୍ରରେ କାହିଁ କହିଲେ ଏମିତି, କାହିଁ କହିଲେ, କ'ଣ ପାଇଁ କହିଲେ? ତାର ଉତ୍ତର ପ୍ରଶ୍ନ ପାଇଁ ଦେବ, ତା ଉତ୍ତର ପାଣ୍ଡିଆନ ଦେଉନାହାନ୍ତି।
ତିନୋଟି ପ୍ରଶ୍ନ କେବଳ ଜରୁରୀ ଆଉ ମଜବୁରୀରେ ଆପଣ ଉତ୍ତର ଦେବେ। ବାର ବାର ରାଜ୍ୟସଭା ଟିକେଟ୍ କଟିଲା ପରେ ବି ପ୍ରସନ୍ନ ପାଟଶାଣୀ ଚୁପଚାପ ରହୁଥିଲେ, ଜରୁରୀ ଥିଲା ନା ମଜବୁରୀ ଥିଲା?
ଜରୁରୀ ଥିଲା। ଏଇଥିପାଇଁ ମୁଁ ଚୁପଚାପ ଯଦି ନ ରହିବି, ମୁଁ ଭାବିନଥିଲି ସେ ଏଭଳି ନିର୍ଦ୍ଦୟ ଭାବରେ କାଟିବେ ବୋଲି। ମୋଠୁ ଲେସ୍ ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ପଠେଇଲେ।
ପଦ ପଦବୀ ପାଇଁ ପାଣ୍ଡିଆନକୁ ମହିମାମଣ୍ଡିତ କରିବା ଜରୁରୀ ଥିଲା ନା ମଜବୁରୀ?
ସେଇଟା ମଜବୁରୀ।
ବିଜେଡ଼ି ଛାଡ଼ି ବିଜେପିକୁ ଯିବା ଜରୁରୀ ନା ମଜବୁରୀ?
ଜରୁରୀ, ମଜବୁର ନଥିଲା।
ବାବାଙ୍କ ମୁହଁରୁ ପଦୁଟିଏ, ସାମ୍ପ୍ରତିକ ରାଜନୀତିକୁ ନେଇକି ପଦୁଟିଏ।
ଏତେ ବଡ଼ ସୁନ୍ଦର ଦଳ କରିଥିଲୁ ଆମେ, ଗଢ଼ିଥିଲୁ, ଆମ ବନ୍ଧୁମାନେ ସମସ୍ତଙ୍କୁ ଷଡ଼ଯନ୍ତ୍ରରେ ହତ୍ୟା କରି ତାଙ୍କର ପତନ ପାଇଁ ଯେତେବେଳେ ତମେ ଦାୟୀ, ତମର ପତନ ବର୍ତ୍ତମାନ କଲେ ଜଗତର ସାଇଁ। କିଏ ପଡ଼ିବ ତମରି ପିଠିରେ, ତମ ହିଁ ଜାଣ। ମୁଁ ଯଦି କହିଦେଲି ମହାକାଳ ଅଛି, ଇଏ କାଲି ସମସ୍ତେ ଭୁଲିଯିବେ। ଏମିତି କେତେ ଭାଷଣ, ଏମିତି କେତେ ରଣଯୁଦ୍ଧ ଆମେ ଦେଖିଛୁ ରାଜନୀତିରେ। କିନ୍ତୁ ତମେ ଯେଉଁଭଳି ଭାବରେ କ୍ରିକେଟ ପଲିସି କରି ମୋ ଭଳି କିଛି ନିରୀହ ଲୋକଙ୍କୁ ହତ୍ୟା କରିଦେଲ, ଦଳଟା ଡୁବିଗଲା। ଡୁବିଲା ନାଁରେ ଆଉ କିଏ ବସିବ?